ବରୀ ପଞ୍ଚାୟତର ସରପଞ୍ଚ ସୋନାଲି ସିଂଙ୍କ ତତ୍ତ୍ୱାବଧାନରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଆଗଭର ହେବାର ଘଟଣା ଦେଖିବାକୁ ମିଳିଛି। ବରୀ ବ୍ଲକ ଅଧୀନସ୍ଥ ବରୀ ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ବିମଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ବରୀ ସରପଞ୍ଚ ସୋନାଲି ସିଂ ଯୋଗ ଦେଇଥିଲେ। ମହିଳାମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରଚନା ପ୍ରଧାନ, ସୁକାନ୍ତି ପ୍ରଧାନ, ସଞ୍ଜୁ ପ୍ରଧାନ, ବାସନ୍ତୀ ସାହୁ, ସସ୍ମିତା ପ୍ରଧାନ, ଅଳକା ପ୍ରଧାନଙ୍କ ସମେତ ମା ବିମଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଲକ୍ଷ୍ମୀପ୍ରିୟା ସିଂ, ମୋନାଲିସା ସିଂ, ବେବିନା ସିଂ, ବାସନ୍ତୀ ସାହୁ, କଳ୍ପନା ସିଂ ଓ ସମାଜସେବୀ ମନୋଜ ସିଂ, ପ୍ରକାଶ ମଲ୍ଲିକ, ଅନନ୍ତ ସିଂ, ବିଜୟ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବରୀ ଦରଘା, ବରୀ ପଞ୍ଚାୟତରେ ଥିବା ମନ୍ଦିର, ବଜାର ଘାଟ ସବୁଠି ସଫା କରିବା ସହିତ ବ୍ଲିଚିଂ ପକାଇ ସ୍ୱଚ୍ଛ କରାଯାଇଥିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।